ମୁଁ ହେଉଛି ଯଜ୍ଞେଶ୍ୱର ବାବୁ, OPCC vice president. ଆମେ ଏଠି ନିର୍ବାଚନ ପାଇଁ ଆସିଛୁ। ପଦ୍ମପୁରରେ ଗୋଟେ ଉପନିର୍ବାଚନ ହେବ, ଆପଣମାନେ ଜାଣିଛନ୍ତି। ଏବଂ ଏଇ ଉପନିର୍ବାଚନରେ ଗୋଟେ ନୂଆ ଜିନିଷ ଏଠି ହେବାକୁ ଯାଉଛି। ନୂଆ ଜିନିଷଟି କ'ଣ? ବର୍ତ୍ତମାନ ଯେତିକି ବିଜେପିର MLA ଥିଲେ, 2014 ମସିହାରେ ନିର୍ବାଚିତ ହେଇଥିଲେ, କେହି ଜଣେ ବି ଜିଣିପାରିଲେ ନାହିଁ ଓଡ଼ିଶା ବିଧାନସଭାକୁ। ସେଥିରେ ପ୍ରଦୀପ ବାବୁ ମଧ୍ୟ ଥିଲେ। ଏବଂ ବର୍ତ୍ତମାନ ଦିବଙ୍ଗତ, ସେ ଅବଶ୍ୟ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ, ଆମେ ସାଙ୍ଗ ହେଇକରି MLA ଥିଲୁ, ବରିହା, ତାଙ୍କର ଯେଉଁ ଝିଅକୁ କରାହେଇଛି, ଲୋକମାନଙ୍କ ଭିତରେ ଗୋଟେ ବିଚିତ୍ର ଆଲୋଚନା ହେଉଛି। ସ୍ୱାଭାବିକ ଭାବରେ ଆଲୋଚନାଟା ହେଉଛି। ମୁଁ ଯାଇଥିଲି ଗୋଟେ ଦହିତା, ଗୋଟେ କୁମ୍ଭକାର, ବହୁ ବର୍ଷର ସେ ଲୋକ, କାନକୁ ଭଲ ଶୁଭୁନାହିଁ। ସେ କହିଲେ ଯେ ଆମେ ଯଦି ୟାକୁ ଭୋଟ ଦେବୁ, ଭୋଟ ସରିଗଲା ପରେ ତ କଟକ ପଳେଇବେ, ରହିବେ ନାହିଁ ଏଠି। ଏଇଟା ଲୋକମାନଙ୍କ ଭିତରେ ଗାଁ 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 ଚାଲିଯାଇଛି। ତେଣୁ ବର୍ତ୍ତମାନ କେନ୍ଦ୍ରର ବିଜେପି ସରକାର ଓଡ଼ିଶାର ବିଜେଡ଼ି ସରକାର ବିରୁଦ୍ଧରେ ସେମାନେ ସମସ୍ତେ ଏତେ ଜନମତ ହେଉଛି ଯେ ସେମାନେ ଜନମାନସର ଶିକାର ହେବା ପାଇଁ ଯାଉଛନ୍ତି। ଏବଂ ସତ୍ୟବାବୁ ଏଇ ଅଞ୍ଚଳ ଯଦି ବିକାଶ କିଏ କରିଥାଏ, ସେ ହେଉଛନ୍ତି ଡକ୍ଟର କୃପାସିନ୍ଧୁ ଭୋଇ ସ୍ୱର୍ଗତ ଏବଂ ବର୍ତ୍ତମାନର ଯିଏ ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ। କୃପାସିନ୍ଧୁ ଭୋଇଙ୍କର ସେ ହେଉଛନ୍ତି ତାଙ୍କର ଶିଷ୍ୟ। ତେଣୁ ସତ୍ୟବାବୁଙ୍କ ଉପରେ ସ୍ୱର୍ଗତ କୃପାସିନ୍ଧୁ ଭୋଇଙ୍କର ତ କୃପା ନିଶ୍ଚୟ ରହିଛି, ଏଥର ଜନସାଧାରଣଙ୍କର ମଧ୍ୟ ତାଙ୍କ ଉପରେ ଏତେ ଜୋରରେ କୃପା ରହିଛି, ଯାହାଫଳରେ ଏଇ ଉପନିର୍ବାଚନରେ ସତ୍ୟର ହିଁ ଜୟ ହେବ।